ପୁଣି ଥରେ ଓବିସି ସଂରକ୍ଷଣ ନେଇ ଓଡ଼ିଶାରେ ଦେଖାଦେଇଛି ହଟଚମଟ। ଓଡ଼ିଶାରେ 2022 ପଞ୍ଚାୟତ ନିର୍ବାଚନ ପୂର୍ବରୁ ହିଁ ସଂରକ୍ଷଣ ସୀମା 50% ମଧ୍ୟରେ ସୀମିତ ହେବ ଏବଂ ଆସନ୍ତା ବିଧାନସଭା ଅଧିବେଶନରେ ସଂରକ୍ଷଣ ନେଇ ଆଇନରେ ସଂଶୋଧନ ପ୍ରସ୍ତାବ ଆସିବାର ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଫଳତଃ ଏସ୍ଇବିସି ବା ଓବିସିଙ୍କ ପାଇଁ ସଂରକ୍ଷିତ ଆସନ କମିଯିବା ସ୍ପଷ୍ଟ ହୋଇଛି।
ଆମ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ପକ୍ଷରୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର ଦାବି କରି ଆସିଛୁ କି ଜାତିଭିତ୍ତିକ ଜନଗଣନା କରାଯାଉ। କିନ୍ତୁ ପାର୍ଲାମେଣ୍ଟରେ ଯେଉଁ ଏଥିପାଇଁ ପଦକ୍ଷେପ ନେବା ଦରକାର, ସେ ପଦକ୍ଷେପ ନିଆଯାଉ ନାହିଁ।
ସୂଚନା ଥାଉ କି ଗତ ନିର୍ବାଚନରେ ଅନୁସୂଚିତ ଜାତିକୁ 16.25%, ଅନୁସୂଚିତ ଜନଜାତିକୁ 22.5% ଓ ଓବିସିକୁ 27% ସଂରକ୍ଷିତ ଆସନ ଦିଆଯାଇଥିଲା। ଫଳତଃ ସଂରକ୍ଷଣ ସୀମା ପ୍ରାୟ 65 ଶତକଡ଼ାରୁ ଉର୍ଦ୍ଧ୍ୱ ରହିଥିଲା। ଅନ୍ୟପଟେ ଏ ସଂକ୍ରାନ୍ତୀୟ ଏକ ମାମଲାର ବିଚାର କରି ହାଇକୋର୍ଟ ଏହାକୁ 50% ଭିତରେ ସୀମିତ କରିବାର ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ସୁପ୍ରିମକୋର୍ଟ ମଧ୍ୟ କାୟମ ରଖିଥିଲେ। ପରେ ଏହି ନିର୍ଦ୍ଦେଶନାମା ଓଡ଼ିଶା ସରକାରଙ୍କୁ ଅକଳରେ ପକାଇଥିଲା, କାରଣ ଓଡ଼ିଶାରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ସଂରକ୍ଷଣ ମିଶାଇଲେ 39 ଶତକଡ଼ାରୁ ଅଧିକ ହେଉଥିବା ବେଳେ ଓବିସି ବର୍ଗର 27 ଶତକଡ଼ାକୁ ମିଶାଇଲେ ଯାହା ପ୍ରାୟ 50 ଶତକଡ଼ାର ଧାର୍ଯ୍ୟ ସୀମାଠାରୁ ଅଧିକ ରହିଛି। ଏନେଇ ଗତ ଅଗଷ୍ଟ ମାସ 11 ତାରିଖ ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ବିଜେଡି ସାଂସଦମାନେ ସାକ୍ଷାତ କରି 50% ସଂରକ୍ଷଣ ସୀମାକୁ ଉଠାଇ ଦେଇ ନୂଆ ଆଇନ ଆଣିବା ପାଇଁ ଦାବି କରିଥିଲେ। ଏହା ସହ ଜନଗଣନା ଫର୍ମାଟରେ ଏକ ଅତିରିକ୍ତ ସ୍ତମ୍ଭ ସଂଯୁକ୍ତ କରି କିମ୍ବା ସାମାଜିକ ଓ ଶିକ୍ଷା ଦୃଷ୍ଟିରୁ ପଛୁଆ ଶ୍ରେଣୀ ଏସ୍ଇବିସି ଓ ପଛୁଆ ବର୍ଗ ଓବିସି ଚିହ୍ନଟ ଓ ତାଲିକା ପ୍ରସ୍ତୁତ ପାଇଁ 2021ର ଜନଗଣନା କରାଯିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲେ।
ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରିଛନ୍ତି ଯେ ଗୋଟେ କାଷ୍ଟ ବେସ୍ ସେନ୍ସସ୍ କରାଯାଉ, ଯେଉଁଥିରେ ଯାହାର ଯେତିକି ସଂଖ୍ୟା ସେ ଅନୁପାତରେ ତାଙ୍କୁ ଆରକ୍ଷଣ ମିଳିପାରିବ। ସେଥିପାଇଁ କାଷ୍ଟ ବେସ୍ ସେନ୍ସସ୍ ହଉ ଏବଂ ଯଦି ତା ଅନୁସାରେ 50%ରୁ ଉପରକୁ ଯିବାକୁ ପଡ଼ିବ, ତାହେଲେ ସେଇଟା ବି କରିବା ଉଚିତ। ସେଥିପାଇଁ ଯଦି ସୁପ୍ରିମକୋର୍ଟରେ ଇନ୍ଦିରା ସାହନି ଜଜମେଣ୍ଟ ଯେଉଁଟା 50% କ୍ୟାପ୍ କରିଛି, ତାକୁ ଯଦି ରିଭ୍ୟୁ କରିବା ଆବଶ୍ୟକତା, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବା ଉଚିତ। ଆମେ ତାକୁ ସପୋର୍ଟ କରିବୁ, କାହିଁକିନା ଆଗାମୀ ପଞ୍ଚାୟତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ଓବିସି ଯେଉଁ ଅନୁପାତରେ ତାଙ୍କର ସଂଖ୍ୟା, ସେ ଅନୁପାତରେ ସେ ପାଆନ୍ତୁ।
ତେବେ ବିଜେଡି ସାଂସଦମାନଙ୍କ ପ୍ରସ୍ତାବକୁ କେନ୍ଦ୍ର ଗ୍ରହଣ ନ କରିବା ଓ ରାଜ୍ୟଗୁଡ଼ିକୁ ଅନ୍ୟାନ୍ୟ ପଛୁଆ ବର୍ଗର ତାଲିକା ପ୍ରସ୍ତୁତ କରିବାର କ୍ଷମତା ଦେବା ପାଇଁ ସମ୍ବିଧାନ ସଂଶୋଧନ ବିଲ୍ ସଂସଦରେ ଗୃହୀତ ହେବା ପରେ ଓବିସି ବା ଏସ୍ଇବିସି ତାଲିକାକୁ ନେଇ ଓଡ଼ିଶାର ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି।
ଆମେ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ କି ଓବିସି ମାନଙ୍କୁ ତାଙ୍କର ହକ୍ ଦେବା ପାଇଁ ପାର୍ଲାମେଣ୍ଟରେ ଯାହା ବ୍ୟବସ୍ଥା କରିବା କଥା ତାକୁ କରାଯାଉ ବୋଲି। କିନ୍ତୁ ତାକୁ ନ କରିଲେ ବି ଆମେ ଯେଉଁ ନିର୍ବାଚନ ହେବ, ସେଥିରେ ଆମେ ଓବିସିକୁ 27% ଆଗରୁ ରିଜର୍ଭେସନ୍ ଥିଲା, ଆମେ ଦଳୀୟ ଭିତ୍ତିରେ ଓବିସି ମାନଙ୍କୁ 27% ରିଜର୍ଭେସନ୍ ଦେଇକି ନିର୍ବାଚନ ଲଢ଼ିବୁ।
ମନ୍ତ୍ରୀଙ୍କ ବୟାନକୁ ସଂରକ୍ଷଣ ଆଧାରରେ ଧରାଗଲେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଏସ୍ଇବିସି ବା ଓବିସିଙ୍କ ପାଇଁ ସର୍ବାଧିକ ଆସନ ମାତ୍ର 11.25% ମଧ୍ୟରେ ସୀମିତ ରହିବ ବୋଲି ଜଣାପଡ଼ିଛି।